ଖବର ଫଟାଫଟକୁ ସ୍ୱାଗତ କରୁଛି ମେଥି ସ୍ମୃତି। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ମହାରାଷ୍ଟ୍ରର କାର୍ତ୍ତିକେୟ ଗୁପ୍ତା ଟପର ହୋଇଛନ୍ତି। ସର୍ବଭାରତୀୟ ର୍ୟାଙ୍କରେ 51ତମ ସ୍ଥାନ ହାସଲ କରିଥିବା ସାୟନ୍ତନ ଧର ଓଡ଼ିଶାରେ ଟପର ହୋଇଛନ୍ତି। jeeadvance.ac.inରେ ଜେଇଇ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ରେଜଲ୍ଟ ଜାଣିବା ପାଇଁ ପ୍ରଥମେ jeeadvance.ac.inରେ ଲଗ୍ଇନ୍ ପରେ ଜେଇଇ ଆଡଭାନ୍ସ ରେଜଲ୍ଟ 2019 ଉପରେ କ୍ଲିକ୍ କରନ୍ତୁ। ପରେ ନିଜର ରେଜିଷ୍ଟ୍ରେସନ ନମ୍ବର ଓ ଅନ୍ୟାନ୍ୟ ଡିଟେଲ୍ସ ଦିଅନ୍ତୁ। ପରେ ସ୍କ୍ରିନ୍ରେ ରେଜଲ୍ଟ ଉପଲବ୍ଧ ହେବ। ର୍ୟାଙ୍କ ହାସଲ କରିଥିବା ଛାତ୍ରଛାତ୍ରୀ ଭୁବନେଶ୍ୱର ସମେତ ଦେଶରେ ଥିବା 22ଟି ଆଇଆଇଟିର 11,279 ସିଟ୍ରେ ନାମ ଲେଖାଇ ପାରିବେ। ଜେଇଇ ମେନ୍ ପରୀକ୍ଷାରେ ଶ୍ରେଷ୍ଠ 2,45,000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ଚଳିତ ବର୍ଷ ଓଡ଼ିଶାରୁ ମୋଟ 5000 ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ଦେବାକୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ପରୀକ୍ଷା ଦେଇଥିଲେ ମୋଟ 3261 ଜଣ। ଜେଇଇ ଆଡଭାନ୍ସରେ ସର୍ବଭାରତୀୟ ର୍ୟାଙ୍କରେ 51ତମ ସ୍ଥାନ ହାସଲ କରିଛନ୍ତି ସାୟନ୍ତନ ଧର। ସେପଟେ ଏସ୍ସି ବର୍ଗରେ କୋରାପୁଟର ସମ୍ବିତ ବେହେରା ସର୍ବଭାରତୀୟ ଟପର ହୋଇଛନ୍ତି। 372ରୁ 346 ନମ୍ବର ରଖିଥିବା ସାୟନ୍ତନ ଖଡ଼ଗପୁର ଜୋନ୍ରେ ପଞ୍ଚମ ଟପର ହୋଇଛନ୍ତି। ବିହାର ମୁଜାଫରନଗରରେ ଶିଶୁଙ୍କୁ ଅଜଣା ରୋଗ ଜ୍ୱରରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ 12ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ମୁଙ୍ଗେର ହସ୍ପିଟାଲରେ ଆଲର୍ଟ ଜାରି କରାଯାଇଛି। ଗତ ସପ୍ତାହରେ 2 ଜଣ ଶିଶୁ ଜ୍ୱରରେ ଆକ୍ରାନ୍ତ ହେବା ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ହେଲେ କେଉଁ କାରଣରୁ ଜ୍ୱର ହୋଇ ଶିଶୁଙ୍କର ମୃତ୍ୟୁ ଘଟିଛି ତାହା ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନଥିବାରୁ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିହାରରେ ଏହା ମଧ୍ୟରେ 57 ଜଣ ଶିଶୁଙ୍କର ଏହି ରୋଗରେ ମୃତ୍ୟୁ ହୋଇସାରିଲାଣି। କେହି କେହି ଏହାକୁ ଏନସେଫାଲାଇଟିସ୍ ରୋଗ ବୋଲି କହୁଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଜରୁରୀ ବୈଠକ କରିବା ସହ ଦିଲ୍ଲୀର ସହାୟତା ଲୋଡ଼ିଛନ୍ତି। ବିଶକେକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦ ପ୍ରସଙ୍ଗ ଉଠାଇଛନ୍ତି। ବିଶ୍ୱ ଆତଙ୍କରୁ ମୁକ୍ତ ହେବା ଜରୁରୀ ବୋଲି ମୋଦି କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ଏବଂ ଚୀନର ବାରଣ ସତ୍ତ୍ୱେ ପ୍ରଧାନମନ୍ତ୍ରୀ ମୋଦି ବିଶକେକ ସମ୍ମିଳନୀରେ ଆତଙ୍କବାଦ ପ୍ରସଙ୍ଗରେ ଉଠାଇ ଆତଙ୍କୀଙ୍କୁ ସହାୟତା କରୁଥିବା ରାଷ୍ଟ୍ରସମୂହକୁ କଡ଼ା ନିନ୍ଦା କରିଛନ୍ତି। ଶ୍ରୀଲଙ୍କାରେ ବିସ୍ଫୋରଣ ମାନବବାଦ ପ୍ରତି ଆକ୍ରମଣ ଏବଂ ଆଫଗାନିସ୍ତାନରେ ଶାନ୍ତି ଜରୁରୀ ବୋଲି ମୋଦି କହିଛନ୍ତି। ଆତଙ୍କବାଦ ବିରୋଧରେ ସବୁ ଦେଶ ଏକ ହେବାର ସମୟ ଆସିଛି। ଏସସିଓ ଦେଶ ସମୂହ ମଧ୍ୟରେ ଏନେଇ ସମନ୍ୱୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାଜଖସ୍ତାନ ପ୍ରଧାନମନ୍ତ୍ରୀ ଏବଂ ଇରାନ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଡାକ୍ତରଙ୍କ ମାଡ଼ ମାରିବା ଘଟଣା ପଶ୍ଚିମବଙ୍ଗରେ ଉଗ୍ର ରୂପ ନେଉଛି। ଡାକ୍ତରଙ୍କୁ ମାଡ଼ ପ୍ରତିବାଦରେ ପଶ୍ଚିମବଙ୍ଗରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଡାକ୍ତର। ଏଥିଯୋଗୁଁ ମେଡିକାଲରେ ଓପିଡି ସେବା ବନ୍ଦ ରହିଥିବା ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିଛି। ଡାକ୍ତରମାନଙ୍କୁ ତୁରନ୍ତ ଆନ୍ଦୋଳନରୁ ହଟିବା ଲାଗି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଧମକ ଦେବାକୁ ନେଇ ଡାକ୍ତରଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ବିରୋଧ କରି 2 ଜଣ ଡାକ୍ତର ଚାକିରିରୁ ଇସ୍ତଫା ଦେଇଛନ୍ତି। ଡାକ୍ତରଙ୍କ ଉପରେ ଆକ୍ରମଣ ଏବଂ ଆନ୍ଦୋଳନକାରୀ ଡାକ୍ତରଙ୍କ ଉପରେ ପଶ୍ଚିମବଙ୍ଗ ସରକାରଙ୍କର ପଦକ୍ଷେପକୁ ନେଇ କୋଲକାତା ମେୟରଙ୍କ ଝିଅ ମୁଖ୍ୟମନ୍ତ୍ରୀ ମମତାଙ୍କୁ ସମାଲୋଚନା କରିବାର ଘଟଣା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ସର୍ବଭାରତୀୟ ମେଡିକାଲ ଆସୋସିଏସନ। ଦିଲ୍ଲୀ, ବେଙ୍ଗାଲୁରୁ, ବିହାର, ଗୁଜୁରାଟ ସମେତ ଦେଶର ବିଭିନ୍ନ ମେଡିକାଲ କଲେଜରେ ଆନ୍ଦୋଳନ ଜାରି ରହିଛି। ଡାକ୍ତରଙ୍କ ସୁରକ୍ଷା ଦାବିରେ ଭାରତର ସମସ୍ତ ମେଡିକାଲ କଲେଜ ପକ୍ଷରୁ ଆନ୍ଦୋଳନ କରାଯାଉଛି। ହସ୍ପିଟାଲରେ ହେଉଥିବା ଆକ୍ରମଣ ପ୍ରତିବାଦରେ ତୁରନ୍ତ ଏକ ଜାତୀୟ ଆଇନ ଆଣିବାକୁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ଏଥିସହ ଡ୍ୟୁଟି ବେଳେ ଡାକ୍ତର ଏବଂ ମେଡିକାଲରେ ହେଉଥିବା ହିଂସାକୁ ପ୍ରତିହତ କରିବା ଲାଗି କଠୋର ପଦକ୍ଷେପ ନେବା ଲାଗି ଦାବି ହୋଇଛି। ଏନେଇ ଇମେଲ୍ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ଭୁବନେଶ୍ୱର ଏମ୍ସ ମେଡିକାଲ କଲେଜରେ ଡାକ୍ତରମାନେ ମଧ୍ୟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ଡ୍ୟୁଟି ବେଳେ ଡାକ୍ତରଙ୍କ ସୁରକ୍ଷା ଦାବି କରି ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ ଡାକ୍ତରମାନେ ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ଏମ୍ସର ମେଡିକାଲ ଛାତ୍ର ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରୁଥିବାରୁ ରୋଗୀ ସେବା ଅନେକ ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ତେବେ ଓପିଡି ଏବଂ ଜରୁରୀକାଳୀନ ସେବା ପୂର୍ବ ଭଳି ଜାରି ରହିଛି।
ଭବିଷ୍ୟତରେ ଡାକ୍ତରଙ୍କ ସୁରକ୍ଷା ଦିଗରେ ପଦକ୍ଷେପ ନ ନିଆଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତରମାନେ। ହାଇଦ୍ରାବାଦ ସ୍ଥିତ ନିମ୍ସ ମେଡିକାଲ କଲେଜର ଡାକ୍ତରମାନେ ମଧ୍ୟ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶତାଧିକ ଡାକ୍ତର ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ମେଡିକାଲ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ସହିତ ପଶ୍ଚିମବଙ୍ଗ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଥିଲେ ଆନ୍ଦୋଳନକାରୀ ଡାକ୍ତରମାନେ। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦ କରି ପାଟନା ଏମ୍ସ ସମେତ ବିହାରର ସମସ୍ତ 9ଟି ମେଡିକାଲ କଲେଜର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ କରିଥିବା ଅଧିକାଂଶ ଡାକ୍ତର ହେଲମେଟ୍ ପିନ୍ଧି ଡ୍ୟୁଟି କରିଥିଲେ। ପାଟନା ଏମ୍ସ ସମେତ ବିହାରର ସମସ୍ତ 9 ମେଡିକାଲ ଡାକ୍ତରଙ୍କର ଆନ୍ଦୋଳନ ଜାରି ରହିଛି। ହସ୍ପିଟାଲରେ ଜରୁରୀକାଳୀନ ସେବା ଓ ଆଇସିୟୁକୁ ଛାଡ଼ି ସମସ୍ତ ସେବା ବନ୍ଦ କରାଯାଇଛି। ମେଡିକାଲରେ କାର୍ଯ୍ୟ ବନ୍ଦ କାର୍ଯ୍ୟ କରୁଥିବା ବେଳେ ଡାକ୍ତରଙ୍କ ସୁରକ୍ଷା ଦେବା ପାଇଁ ଆନ୍ଦୋଳନକାରୀ ଡାକ୍ତରମାନେ ଦାବି କରିଛନ୍ତି। ରଜକୁ ନେଇ ଉତ୍ସବ ମୁଖର ଭାଇଚାରାର ସହର କଟକ। ପିଠା ମିଠା ଏବଂ ରଜପାନ ସାଙ୍ଗକୁ ପଶାପାଲିର ଆସର ଜମିଛି। ସଜବାଜ ହୋଇ ଝିଅମାନେ ସାଙ୍ଗସାଥୀଙ୍କ ମେଳରେ ବୁଲିବା ସହ ରଜଦୋଳିରେ ମଜା ନେଉଛନ୍ତି। ଭଳିକି ଭଳି ଦୋଳି ଖେଳିବା ସହ ପୁଚି ଏବଂ ପିଠାର ପ୍ରତିଯୋଗିତା କରାଯାଉଛି। ଗତ 6 ବର୍ଷ ଧରି ଏଠାରେ ରଜ ଉତ୍ସବ ପାଳନ କରାଯାଉଥିବା ବେଳେ ଦୋଳି ଖେଳିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଏଠାକୁ ଛୁଟି ଆସିଥାନ୍ତି। ବାଲେଶ୍ୱରରେ ରଜ ମଉଜର ଆସର ବି ପ୍ରସ୍ତୁତ ହୋଇଛି। ଦୋଳି ଖେଳ ସାଙ୍ଗକୁ ପିଠାପଣା ଓ ରଜ ପାନ ସଜ କରିବାରେ ଲାଗି ପଡ଼ିଛନ୍ତି ସହର ବାସିନ୍ଦା ଏବଂ ବ୍ୟବସାୟୀ। ବିଭିନ୍ନ ସ୍ୱାଦ ସୁଗନ୍ଧିତ ପାନ ସାଙ୍ଗକୁ ଏଥର ରଜରେ ଫାୟାର ପାନର ବେଶ୍ ଚାହିଦା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ରଜ ସ୍ପେଶାଲ ପାନ 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। କସ୍ତୁରୀ, ସାଫ୍ରନ, କେଶର ଏବଂ ଅରେଞ୍ଜ ଫ୍ଲେଭର ପାନ ଖାଇବାକୁ ଗ୍ରାହକଙ୍କ ମଧ୍ୟରେ ବି ଉତ୍ସାହ ଦେଖାଦେଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ମିଠା ପିଠା ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ପୋଡ଼ ପିଠା, ମଣ୍ଡା ପିଠା, ଆରିସା, କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱର ପାନ୍ଥନିବାସ। ବାତ୍ୟା ଫୋନିରେ ଗଛ ଭାଙ୍ଗି ଯାଇଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ି ଡିଆଁ ସହ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ ହୋଇଛି ଝିଅ ବୋହୂଙ୍କ ପାଇଁ। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ରଜକୁ ନେଇ ଉତ୍ସବ ମୁଖର ଓଡ଼ିଶାର ପୁରପଲ୍ଲୀ। ଏହି ଅବସରରେ ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମା ବରୁଣେଇ କରୁଣେଇ ପୀଠରେ ଆରମ୍ଭ ହୋଇଛି ରଜଯାତ୍ରା। ରଜରେ ଯୁବତୀମାନେ ନୂଆ ପୋଷାକ ପରିଧାନ କରିବା ସହ ମାଙ୍କ ଆଶିଷ ଲାଭ କରିଛନ୍ତି। ମାଙ୍କ ପୀଠରେ 4 ଦିନ ଧରି ଏହି ଯାତ୍ରା ଚାଲିବ। ରଜ ଉତ୍ସବକୁ ମନଭରି ଉପଭୋଗ କରିବା ପାଇଁ ବରୁଣେଇ କରୁଣେଇ ପୀଠକୁ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ଆଜି ପହିଲି ରଜରୁ ହିଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରଜକୁ ନେଇ ଢେଙ୍କାନାଳରେ ମଧ୍ୟ ଉତ୍ସବର ପରିବେଶ। ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ସମସ୍ତେ ରଜ ପାଳୁଛନ୍ତି। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ରଜ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ରଜ ପାନ ଖାଇ ଅନ୍ତେବାସୀମାନେ ଦୋଳି ଖେଳିବା ସହ ନାଚ ଗୀତରେ ମସଗୁଲ ହୋଇଛନ୍ତି। ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ରଜ ପର୍ବକୁ ଜଗତସିଂହପୁରରେ ମଧ୍ୟ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଝିଅ ବୋହୂମାନେ ଖୁବ୍ ଉତ୍ସାହର ସହ ଏହି ପର୍ବ ପାଳନ କରୁଛନ୍ତି। ପିଠାପଣାର ମହକରେ ବାସୁଛି ଗାଁ ଗଣ୍ଡା। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ରଜ ପର୍ବ ପାଳନ କରାଯାଉଛି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ସହ ନାଚ ଗୀତର ଆୟୋଜନ ମଧ୍ୟ କରାଯାଉଛି। ଗଣପର୍ବ ରଜରେ ଉତ୍ସବ ମୁଖର ଭଦ୍ରକ ପୁରପଲ୍ଲୀରେ ବେଶ୍ ଧୁମଧାମରେ ପାଳିତ ହେଉଛି ପର୍ବ। ସବୁଠି ଦୋଳି ସହ ନାଚ ଗୀତ ଏବଂ ପାନର ଆସର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋ ପଞ୍ଚାୟତ ଗଡ଼ଚଣ୍ଡୀର ବିଭିନ୍ନ ଅଞ୍ଚଳରେ ଉତ୍ସବର ମାହୋଲ। ଆବାଳ ବୃଦ୍ଧ ବନିତା ସାମିଲ ହେଉଛନ୍ତି ଉତ୍ସବରେ। ଘରେ ଘରେ ପୋଡ଼ପିଠାର ବାସ୍ନା, ନାଚ ଗୀତରେ ତାଳେ ତାଳେ ସମସ୍ତେ ମସଗୁଲ।
ରଜ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଉତ୍ସବର ମାହୋଲ। ମେହେନ୍ଦି, କୁଙ୍କୁମ, ଅଳତାରେ ସଜେଇ ହୋଇଛନ୍ତି ସମସ୍ତେ। ଅନ୍ୟପଟେ ଚାଲିଛି ଲୁଡୁ, ତାସ, କବାଡ଼ି ଏବଂ ପୁଚି ଖେଳ। ଅଧିକ ଭିଡ଼ ଜମୁଛି ଦୋଳି ପାଖରେ। ରଜରେ ରଜପାନ ଏବଂ ପୋଡ଼ପିଠାର ମଜା ମଧ୍ୟ ନେଉଛନ୍ତି ସମସ୍ତେ। ପରସ୍ପରକୁ ଜଣାଉଛନ୍ତି ଶୁଭେଚ୍ଛା। ପହିଲି ରଜରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କ ସୁଖ ଓ ସମୃଦ୍ଧି କାମନା କରିଥିବା ବେଳେ ରଜ ପର୍ବ ଓଡ଼ିଶାର ସଂସ୍କୃତି, କୃଷି, ଅର୍ଥନୀତି ଓ ଯୁବପିଢ଼ି ସହ ଜଡ଼ିତ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବେ। ସନ୍ଧ୍ୟା 6ଟାରେ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ଆଲୋଚନା ବେଳେ ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ ଉପରେ ଆଲୋଚନା ହୋଇପାରେ। ବିଶେଷ କରି ପେଟ୍ରୋଲିୟମ ଓ ଇସ୍ପାତ ପ୍ରକଳ୍ପ ଉପରେ ଆଲୋଚନା କରାଯିବ। ଗତ 9 ତାରିଖରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ନୀତି ଆୟୋଗ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ। ଚିକିତ୍ସା ଅବହେଳାରୁ ମୃତ୍ୟୁ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରେ ଚିକିତ୍ସା ଅବହେଳା ଯୋଗୁଁ ଅଭିଯୋଗ ହୋଇଛି। ଡାକ୍ତରଙ୍କ ଅବହେଳାରୁ ମା ଏବଂ ଦୁଇ ଗର୍ଭସ୍ଥ ଶିଶୁଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ମୃତ ଗୋପବନ୍ଧୁ ନଗର ଘଣ୍ଟିଶିଳା ଗାଁର ପାଙ୍କି ମୁର୍ମୁଙ୍କ ଶବକୁ କାନ୍ଧରେ ବୋହି ପରିବାର ଲୋକେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ଦେଇଛନ୍ତି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସରେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଟିକେଟ୍ ପାଇଁ ଆଜି ହେବ ଲଢ଼େଇ। ସନ୍ଧ୍ୟା 5ଟାରେ ହେବାକୁ ଥିବା ପ୍ରଥମ ସେମିରେ ଆମେରିକାକୁ ଭେଟିବ ଦକ୍ଷିଣ ଆଫ୍ରିକା। ସନ୍ଧ୍ୟା 7ଟା 15ରେ ଦ୍ୱିତୀୟ ସେମିରେ ଭାରତ ଓ ଜାପାନ ମୁହାଁମୁହିଁ ହେବେ। ସେମିଫାଇନାଲ ବିଜୟୀ ଦଳ ଅଲିମ୍ପିକ୍ସ ପର୍ଯ୍ୟାୟ ଯୋଗ୍ୟତା ଟିକେଟ୍ ହାତେଇବ। ଏସୀୟ ବିଜେତା ଓ ଆୟୋଜକ ଭାବେ ଜାପାନ ଅଲିମ୍ପିକ୍ସ ଯୋଗ୍ୟତା ହାସଲ କରିସାରିଛି। ତେଣୁ ଜାପାନ ଅପେକ୍ଷା ଭାରତ ପାଇଁ ଏହି ମ୍ୟାଚ୍ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା 83ଟି ଅନ୍ତର୍ଜାତୀୟ ମ୍ୟାଚ୍ରୁ ଭାରତ 75ଟିରେ ବିଜୟୀ ହୋଇଥିବା ବେଳେ ଜାପାନ ଓ 4ଟି ଜିତିଛି ଓ 4ଟି ଡ୍ର ରହିଛି। କଳିଙ୍ଗ ହକି କମ୍ପ୍ଲେକ୍ସରେ ଦୁଇ ଦଳ ପୂର୍ବରୁ 4ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 3ଥର ଜିତିଛି ଏବଂ ଥରେ ଡ୍ର ରହିଛି। ଭଦ୍ରକରେ ବିଟ୍ କଏନ୍ ଚିଟ୍ଫଣ୍ଡ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଶକୁନ୍ତଳା ସାହୁ ଓ ତାଙ୍କ ସହଯୋଗୀ ପ୍ରତାପ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଚିଟ୍ଫଣ୍ଡର ଶିକାର ହୋଇଛନ୍ତି 50ରୁ ଉର୍ଦ୍ଧ୍ୱ ଜମାକାରୀ। ଭଦ୍ରକ ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ସନ୍ତୋଷ ନାୟକ ଓ ତାଙ୍କ ପତ୍ନୀ ଶକୁନ୍ତଳା ସାହୁ ଦୀର୍ଘ ବର୍ଷ ଧରି ବିଟ୍ କଏନ୍ ଚିଟ୍ଫଣ୍ଡ ନାଁରେ ସଂସ୍ଥା କରିଥିଲେ, ଯେଉଁଥିରେ ସେମାନେ ଭଦ୍ରକ ଜିଲ୍ଲାରୁ 50 ଲକ୍ଷରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ଶେଷରେ ଶତାଧିକ ଜମାକାରୀମାନେ ଜିଲ୍ଲା ଏସ୍ପି ଏବଂ ଗ୍ରାମାଞ୍ଚଳ ଥାନା ଘେରାଉ କରିଥିଲେ। ଫଳରେ ପୋଲିସ ଚାପରେ ପଡ଼ି ଏକ ମାମଲା ରୁଜୁ ହୋଇ ଉଭୟଙ୍କୁ ଗିରଫ କରିଛି ପୋଲିସ। ଏହି ଦୁର୍ନୀତିରେ ନିଜେ ଏସ୍ଆଇ ସନ୍ତୋଷ ନାୟକ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଏହି ଘଟଣାର ଅନ୍ୟ ଅଭିଯୁକ୍ତ ବ୍ରଜସୁନ୍ଦର ମିଶ୍ର ଓ ପୋଲିସ ଏସ୍ଆଇ ସନ୍ତୋଷ ନାୟକଙ୍କୁ ଗିରଫ କରାଯିବାକୁ ଦାବି କରିଛନ୍ତି କିଛି ଜମାକାରୀ। ଏସ୍ଆଇଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିଲେ ହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଟୁଡୁକା ଠେଙ୍ଗା ଗାଁରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଗାଁ ନିକଟ ବିଲ ମଝିରେ ଥିବା ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ମିଳିଥିବା ବେଳେ ଗଛ ତଳେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଭୟ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଆମପାଣି ପୋଲିସ ମୃତଦେହ ଦୁଇଟିକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଏହା ସୁଚିନ୍ତିତ ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଯୁବକଙ୍କୁ ଇଟାରେ ଛେଚି ହତ୍ୟା। ପୁରୀ ଚୁଡ଼ଙ୍ଗ ସାହିରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତ ଯୁବକଙ୍କ ନାଁ ଉମାଶଙ୍କର ଆଚାର୍ଯ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମ କବି ସୂର୍ଯ୍ୟନଗର ତାଳିଆ ଆମପଲ୍ଲୀଠାରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ମହିଳାଙ୍କ ମୃତ୍ୟୁ। ମୃତକ ହେଲେ ସେହି ଗାଁର ଶଶୀ ନାହାକ। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ପୁରୁଷୋତ୍ତମପୁର ଆସିକା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଚଳାଇଛି।
ବଲାଙ୍ଗୀର ସହରଠାରୁ 2 କିଲୋମିଟର ଦୂର ସୋନପୁର ରାସ୍ତାରେ ସଡ଼କ ଦୁର୍ଘଟଣାରେ ଅଟୋ ଚାଳକଙ୍କର ମୃତ୍ୟୁ ଘଟିଛି। ବଲାଙ୍ଗୀର ରେଳ ଷ୍ଟେସନର ଅଟୋ ଚାଳକ ସୁରେଶ ଦୀପ ପ୍ୟାସେଞ୍ଜର ନେଇ ସୋନପୁର ଜିଲ୍ଲା ତରମ୍ବା ଛାଡ଼ିବାକୁ ଯାଇଥିଲେ। ଫେରିବା ବେଳକୁ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବଲାଙ୍ଗୀର ସୋନପୁର ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସାଙ୍ଗକୁ ବାଇପାସ୍ ନିର୍ମାଣ ଦାବି କରିଛନ୍ତି। ରାଜ୍ୟରେ ଗଜରାଜଙ୍କ ତାଣ୍ଡବ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବଣୁଆ ହାତୀଙ୍କ ଉପଦ୍ରବ। ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗଡ଼ିଶୁଳ ଗାଁରେ ପଶି ଜଣଙ୍କ ଘର ଭାଙ୍ଗିବା ସହିତ ଏକ ଗାଈକୁ କଚାଡ଼ି ମାରିଛନ୍ତି ହାତୀପଲ। ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀ ନିଆଁ ଲଗାଉଥିବା ବେଳେ ଜମୁଡିହା ଗାଁର ଆମ୍ବ ବଗିଚାରେ ନିଆଁ ଲାଗିଥିଲା, ଯାହାକୁ ଆୟତ୍ତ କରିଥିଲେ ଅଗ୍ନିଶମ କର୍ମଚାରୀ। ଖୋର୍ଦ୍ଧା ଅଞ୍ଚଳରେ ପଥର କାରବାର ପଛରେ ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଅନିୟମିତତା। ଦୀର୍ଘ ଅବଧିର ଟେଣ୍ଡର ଯୋଗୁଁ ଲିଜ୍ଧାରୀ ମୁନାଫା ତ ମାରୁଛନ୍ତି, ତାଛଡ଼ା ଗୋଟିଏ ଗୋଟିଏ ପାହାଡ଼ ଭିନ୍ନ ଭିନ୍ନ ନାଁରେ ଏକାଧିକ ବାର ହେଉଛି ଟେଣ୍ଡର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ଥିବା ଏହି ପାହାଡ଼ ଉପରେ ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି। ଏଠାରେ ଚାଲିଛି ବେଧଡ଼କ ପଥର ଖନନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପାହାଡ଼ର ନାଁ ବଦଳାଇ ଦେଉଛି ଟେଣ୍ଡର ପରେ ଟେଣ୍ଡର। ଗାଁର ଆରାଧ୍ୟା ଦେବୀ ମା ହସ୍ତେଶ୍ୱରୀଙ୍କ ନାଁରେ ମୁଣ୍ଡିଆର ନାଁ ଦେଇଛନ୍ତି ଲୋକେ। କିଛି ବର୍ଷ ହେଲା ଶ୍ରୀମନ୍ଦିର ପ୍ରଶାସନ ଏ ପାହାଡ଼କୁ ପଥର ଖନନ ପାଇଁ ନିଲାମୀ ଦେଇ ଆସୁଛି। ଏବେ ଏହି ମୁଣ୍ଡିଆ ତାପଙ୍ଗ ବ୍ଲାକଷ୍ଟୋନ୍ ନାଁରେ ହେଉଛି ଟେଣ୍ଡର।
ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ଏମାନେ ଚଞ୍ଚକତା ପ୍ରକ୍ରିୟା ପ୍ରୟୋଗ କରି ପ୍ରଥମ ବିଡରକୁ ନ ଦେଇ ସେକେଣ୍ଡ ବିଡରକୁ ଟେଣ୍ଡର ପ୍ରଦାନ କରିଛନ୍ତି। ୟା ଉପରେ ମଧ୍ୟ ହାଇକୋର୍ଟର ଅବଗତି କରାଯାଇଅଛି। ତେଣୁ ଏହାକୁ ନାମ ହାତିଆ ପାହାଡ଼ର ନାମ ପରିବର୍ତ୍ତନ କରି ତାପଙ୍ଗ ବ୍ଲାକଷ୍ଟୋନ୍ କରି ନିଲାମ ଦିଆଯାଉଛି।
କିନ୍ତୁ ମାଫିଆ ରାଜ ଚାଲିବା ଯୋଗୁଁ ଯେଉଁମାନେ ପାହାଡ଼ର ହକଦାର, ଯେଉଁମାନେ ପାହାଡ଼ରୁ ଉପକୃତ ହେବା କଥା, କିନ୍ତୁ ସେମାନେ ଉପକୃତ ହେଉନାହାନ୍ତି। ମାଫିଆ ରାଜ ପୁରା ଜୋର ଜବରଦସ୍ତ ଚାଲିଛି। ଆଉ
ଗାଁ ପାଖରେ ମୁଣ୍ଡିଆ, ଘନ ଘନ ବ୍ଲାଷ୍ଟିଂ ଯୋଗୁଁ ଆତଙ୍କିତ ଲୋକେ। ବ୍ଲାଷ୍ଟିଂ ବେଳେ ରାସ୍ତାଘାଟରେ କରିହେଉନି ଯାତାୟାତ। ପଥର ଖନନ ଯୋଗୁଁ ଅସାମାଜିକଙ୍କ ଆଡ୍ଡା ବି ଜମୁଛି। ତୁରନ୍ତ ଏ ମୁଣ୍ଡିଆରୁ ଖନନ ବନ୍ଦ ପାଇଁ ଲୋକେ ଦାବି କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ଅଭିଯୋଗ ଆଧାରରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ଆଜିକି ଦୀର୍ଘ ଦିନ ହେବ ଏଇ ପାହାଡ଼ଟି ବେନିୟମ ଭାବରେ ଚାଲୁ ରହିଛି। ଏଥିପ୍ରତି ନା ମନ୍ଦିର ପ୍ରଶାସନ ନା ସରକାରୀ ସ୍ତରରେ ସରକାରୀ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉଛି। ବେଆଇନ ବ୍ଲାଷ୍ଟିଂ ବାରମ୍ବାର ହେବା ଦ୍ୱାରା ରାସ୍ତା ଉପରକୁ ପଥର ଏବଂ ଗାଡ଼ି ଘୋଡ଼ା ଯିବା ଆସିବା ସମୟରେ ତାଙ୍କ ଉପରକୁ ମଧ୍ୟ ପଡ଼ି ଦୁର୍ଘଟଣାମାନ ଘଟୁଛି।
ଇଲିଗାଲ ହେଉଛି, ତାଙ୍କୁ ସ୍ଥାୟୀ ବ୍ୟବସ୍ଥା ପାଇଁ ବି ଆମେ ଏବେ ପ୍ଲାନିଂ କରୁଛୁ। ଯେମିତିକି ଏଇଟା ବାରମ୍ବାର ରେଡ୍ କରାହେଉଛି, କିନ୍ତୁ ପୁଣି ଲୋକ ମାନେ ସେଠି ଇଲିଗାଲ ମାଇନିଂ କରୁଛନ୍ତି। ତ ପୁଲିସ ପ୍ରଶାସନ ଦୁଇଟା ତରଫରୁ ଆମେ ଏଇଟା ଜଏଣ୍ଟ କାର୍ଯ୍ୟବାହୀ ସୁରୁ କରିବୁ।
ବେଆଇନ ପଥର କାରବାର, ଯାହା ଉପରେ ଅଙ୍କୁଶ ନ ଲାଗିଲେ ପରିବେଶ ତ ବିଗିଡ଼ିଯିବ, ସରକାର ହରାଇବେ ବିପୁଳ ରାଜସ୍ୱ।
ଏ ହେଉଛି ନିଜିଗଡ଼ ତାପଙ୍ଗ ପାଖରେ ଥିବା ହାତିଆ ମୁଣ୍ଡିଆ। ଐତିହାସିକ ମୁଣ୍ଡିଆର ନାଁ ପରିବର୍ତ୍ତନ କରାଯାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଟେଣ୍ଡର ପ୍ରକ୍ରିୟାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଥିବାର ଅଭିଯୋଗ ଆସିଛି। ଆଉ ସବୁଠୁ ବଡ଼ ଅଭିଯୋଗ କରିଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲକୁ ନେଇ। ଗାଁର ପରିବେଶ ଏବଂ ସବୁଜିମା ନଷ୍ଟ ହେଉଥିବା ବେଳେ କିଭଳି ଭାବରେ ଗ୍ରୀନ୍ ଟ୍ରିବ୍ୟୁନାଲ ଏହିସବୁ ଖଣି ମାଫିଆଙ୍କୁ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଉଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଆଗାମୀ ଦିନରେ ଟେଣ୍ଡର ପ୍ରକ୍ରିୟା ଏବଂ ଏଥିରେ ହୋଇଥିବା ବ୍ୟାପକ ଅନିୟମିତତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।